ସହରାଞ୍ଚଳରେ ବହୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଅଧିକ ଶିକ୍ଷକ ଅଛନ୍ତି। ଆଉ ଗ୍ରାମାଞ୍ଚଳର ଅନେକ ସ୍କୁଲରେ ଶିକ୍ଷକ ଆନୁପାତିକ ହାର ଯଥେଷ୍ଟ କମ ରହିଛି। ଏପରିକି ବହୁ ସ୍କୁଲ ଜଣେ ଶିକ୍ଷକରେ ଚାଲୁଛି। ଶିକ୍ଷକ ଦେବାକୁ ସରକାରଙ୍କ ପାଖରେ ଗଦା ଗଦା ଆବେଦନ ଓ ଅଭିଯୋଗ। ଯଥାଶୀଘ୍ର ଜିଲ୍ଲାରେ ଶିକ୍ଷକଙ୍କ ନିଯୁକ୍ତି ତାଲିକା ତଦାରଖ କରାଯିବ। ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକ ନଥିବା ସ୍କୁଲକୁ ଅବସ୍ଥାପିତ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏମିତି ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଜରୁରୀକାଳୀନ ଚିଠି ଜାରି କରି ନିର୍ଦ୍ଦେଶାଳୟ ସ୍ପଷ୍ଟ ଭାଷାରେ ଉଲ୍ଲେଖ କରିଛି, ସହରାଞ୍ଚଳରେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ଗ୍ରାମାଞ୍ଚଳରେ ଆବଶ୍ୟକତାଠୁ କମ୍ ଅଛନ୍ତି। ଏପରିକି ଜଣେ ଶିକ୍ଷକରେ ସ୍କୁଲ ଚାଲିଛି। ଛାତ୍ର ଶିକ୍ଷକ ଅନୁପାତ ଅନୁଯାୟୀ ସମସ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯିବ। ଯଥାଶୀଘ୍ର ସହରାଞ୍ଚଳ ବ୍ଲକ ହେଡକ୍ୱାର୍ଟରରୁ ଗ୍ରାମାଞ୍ଚଳକୁ ଶିକ୍ଷକ ବଦଳି କରାଯିବ। ଆସନ୍ତା 30 ତାରିଖ ମଧ୍ୟରେ ଶିକ୍ଷକ ନଥିବା ସ୍କୁଲ କିମ୍ବା ଜଣେ ଶିକ୍ଷକରେ ଚାଲିଥିବା ସ୍କୁଲକୁ ଶିକ୍ଷକ ବଦଳିକୁ ଗୁରୁତ୍ୱର ସହ ନେବାକୁ କୁହାଯାଇଛି। ଏତିକି ନୁହେଁ, ପାଠ ପଢ଼ାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ଏନେଇ ନିର୍ଦ୍ଦେଶାଳୟ ପାଖରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Unified District Information System for Education ଓ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରତି ପ୍ରାଥମିକ ସ୍କୁଲରେ ପ୍ରତି 24 ଜଣରେ ଜଣେ ଶିକ୍ଷକ ରହିବା ଆବଶ୍ୟକ। ସେହିପରି ହାଇସ୍କୁଲ ସ୍ତରରେ ପ୍ରତି 27 ଜଣରେ ଜଣେ ଶିକ୍ଷକ ଅନୁପାତ ହେବା ଆବଶ୍ୟକ। ଏପରିକି ଗୋଟେ ସ୍କୁଲରେ ସର୍ବନିମ୍ନ ଦୁଇ ଜଣ ଶିକ୍ଷକ ରହିବା ଆବଶ୍ୟକ। ମାତ୍ର ରାଜ୍ୟରେ 48,000ରୁ ଅଧିକ ସରକାରୀ ସ୍କୁଲ ରହିଛି। ଏଠାରେ ପ୍ରାୟ 15 ଲକ୍ଷରୁ ଅଧିକ ପିଲା ପାଠ ପଢୁଛନ୍ତି। ମାତ୍ର ପିଲାଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନାହାନ୍ତି। ଏହା ମଧ୍ୟ ବହୁ ସମୟରେ ଅଭିଯୋଗ ହୋଇଛି। ଅଧିକାଂଶ ଶିକ୍ଷକ ବଦଳି କରି ନିଜ ଅଞ୍ଚଳ ଓ ଜିଲ୍ଲା ଓ ବ୍ଲକ ସହରକୁ ଆସିବାକୁ ଚାହୁଁଛନ୍ତି। ବିଭିନ୍ନ କାରଣ ଦର୍ଶାଇ ଉପାନ୍ତ ତଥା ଦୁର୍ଗମ ଅଞ୍ଚଳରୁ ସହରାଞ୍ଚଳକୁ ବଦଳି ହୋଇଯାଉଛନ୍ତି, ଯାହା ଫଳରେ ଅନେକ ସ୍କୁଲରେ ଆବଶ୍ୟକତାଠୁ ଅଧିକ ଶିକ୍ଷକ ରହୁଥିବା ବେଳେ ଆଉ ଅନେକ ସ୍କୁଲରେ ଶିକ୍ଷକ ମରୁଡ଼ି ଦେଖିବାକୁ ମିଳୁଛି, ଯାହା ଫଳରେ ପାଠ ପଢ଼ାରେ ବାଧାପ୍ରାପ୍ତ ହେଉଛି। ଏ ନେଇ ବିଭିନ୍ନ ସମୟରେ ଅଭିଯୋଗ ପତ୍ର ବିଭିନ୍ନ ମାଧ୍ୟମରେ ଆସୁଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି କଡ଼ା ନିଷ୍ପତ୍ତି ନିଆଯାଇଛି।